ଗୁମାରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ। କୁଡୁମୁଳୁଗୁମ୍ମା ସ୍ଥିତ ଡାବନ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟଠାରେ ସମନ୍ୱିତ ଯୁବ ବିକାଶ ଓ ପୋଲିସ ବିଭାଗର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନର ମୁଖ୍ୟ ଅତିଥି ଭାବେ ଅର୍କେଲ ପୋଲିସ ଷ୍ଟେସନର ଆଇଆଇସି ଧୀରେନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଏସ୍ଆଇ ଅଜିତ ସିଂ ବରିହା, ନରେନ୍ଦ୍ର ପ୍ରସାଦ ଭତ୍ରା, ହରିପ୍ରିୟା ସବର, ଏଏସ୍ଆଇ କୃଷ୍ଣଚନ୍ଦ୍ର ହିଆଲ, ବିଜୟ କୁମାର ବେନିଆ, ସୁରେଶ ଚନ୍ଦ୍ର ବିସି ମାଝୀ, ରାଜେନ୍ଦ୍ର ପ୍ରସାଦ ଖିଲ, ସଜିତ କୁମାର ଟାକରି, ଅଧ୍ୟାପିକା ମଧୁସ୍ମିତା ବିଶ୍ୱାଳ, ମହାବିଦ୍ୟାଳୟର କାର୍ଯ୍ୟକ୍ରମର ସଂଯୋଜକ ଜନଖରା ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାଡ଼ି ବାନ୍ଧି ସଡ଼କ ସୁରକ୍ଷାର ବାର୍ତ୍ତା ବହନ କରୁଥିବା ବ୍ୟାନରର ସ୍ଲୋଗାନ ଦେଇ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରିଥିଲେ ଓ ଶେଷରେ କୁଡୁମୁଳୁଗୁମ୍ମା ପୋଲିସ ଫାଣ୍ଡି ନିକଟରେ ରାଜରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ନିୟମାବଳୀ ବିଷୟରେ ବୁଝାଇବା ସହ ଯେଉଁ ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ି ଚାଳକମାନେ ସିଟ୍ ବେଲ୍ଟ ଓ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଗୋଲାପ ଫୁଲ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ମହାବିଦ୍ୟାଳୟର ପରିସରରେ ବୈଠକ ଗୃହରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଓ ନାଗରିକମାନଙ୍କ କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ କହିଥିଲେ ଯେ ଯଦି ରାସ୍ତା ଦୁର୍ଘଟଣାରେ କେହି ଆହତ ହୋଇ ପଡ଼ିଥିବାର ସୂଚନା ପାଇଲେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ନିକଟସ୍ଥ ହସ୍ପିଟାଲକୁ ନେବା ପାଇଁ ପ୍ରୟାସ କରିବା ସହ ଆବଶ୍ୟକ ସ୍ଥଳେ 108 ଆମ୍ବୁଲାନ୍ସ ପାଇଁ ଫୋନ୍ ମାଧ୍ୟମରେ ଜଣାଇବାକୁ ଆହ୍ୱାନ ଦେଇଥିଲେ। ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉକ୍ତ ସଚେତନା କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, କୋଶଳ ଟାଇମ୍ସ।